ଅନେକ ବନ୍ଧୁ ମୋତେ ପ୍ରଶ୍ନ ପଚାରୁଛନ୍ତି, ମଡ୍ ବାଥ ହେଲା ବଡ଼ ଗଛ, ଯେଉଁ ଗଛକୁ ଯେଉଁ ମାଟିରେ ବଡ଼ ହେଇଥାଏ, ବଡ଼ ଗଛ, ଓସ୍ତ ଗଛ, ଏମିତି ଗଛ, ଯେଉଁ ମାଟିର ଶକ୍ତିରେ ସେ ଗଛ ଏଡ଼େ ବଡ଼ ହେବାର ଶକ୍ତି ଅଛି, ସେଇ ତଳେ କୌଣସି ପ୍ରକାର ଚାଷବାସ ହେଇନଥିବ କିମ୍ବା କୌଣସି ଫର୍ଟିଲାଇଜର ପଡ଼ିନଥିବ, ସେ ମାଟି ଆପଣ ଆଣିବେ, ସେ ମାଟିକି କାଦ କରିକି ସକାଳୁ ଗାଧୋଇବା ପୂର୍ବରୁ ଖରାରେ ବସିକି ପୁରା ଦେହଯାକ ସେ ମାଟି ଲଗାଇବେ। ଆପଣ ଦେଖନ୍ତୁ, ମୁଁ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ସେ ମାଟି ସବୁ ଲଗେଇଛି। ସେ ମାଟି ଲଗେଇଲା ପରେ ପ୍ରାୟ 10 ମିନିଟ୍ ବସିବେ ଖରାରେ। ଭିଟାମିନ୍ ଡି ଆଉ ଏ ମାଟିଟା ଦେହରେ ଶୁଖିବା ଦରକାର। ଏହା ଶୁଖିଲା ପରେ ତାକୁ ଭଲ ରୂପେ ଗାଧେଇ ପକେଇବେ, ସୋ that ମାଟି will go away. ତାପରେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିକି କେରୋସିନ୍ ଅଏଲ୍ ଲଗାଇବେ, ତାକୁ ପୁଣି ମଲିଶ କରିବେ। ମଲିଶ କଲା ପରେ ପୁଣି ଭଲକିରି ଗାଧେଇବେ। ଏ ମାଟିର ଏତେ ଶକ୍ତି ଅଛି, ଯାହାଦ୍ୱାରା ଆପଣଙ୍କ ଦେହ ଭିତରେ ଯେଉଁ ଟକ୍ସିନ୍ ଗୁଡ଼ା ଅଛି, ତାକୁ ସେ ବାହାର କରିବ। This is a part of the naturopathy.